ଜ୍ୟେଷ୍ଠର ନିଦାଘ ତାତିକୁ ମେଲାଣି ଦେଇ ଆଷାଢ଼ର ପ୍ରଥମ ବର୍ଷା ସ୍ୱାଗତ କରେ ଓଡ଼ିଶାର ଗଣପର୍ବ ରଜକୁ। ରଜ ଆସିଲେ ମାଟି ବାସେ, କୁଆଁରୀ ମନରେ ଉଲ୍ଲାସ ଭରେ। ଏଇ ମନୋଜ୍ଞ ପରିବେଶ ଭିତରେ ହାତର କୌଶଳ, ବୁଦ୍ଧିର ଖେଳରେ ସୌନ୍ଦର୍ଯ୍ୟର ଛୁଙ୍କ ଦେଇ ସାର୍ଥକ ଟିଭିର ଏକ ସୁନ୍ଦର ଉପସ୍ଥାପନା ରଜ କୁଇନ୍। 2013 ଏବଂ 2014ରେ ଅପୂର୍ବ ସଫଳତା ପରେ ପୁଣି ଥରେ କୁଆଁରୀରୁ ରାଣୀଟିଏ ଖୋଜିବାର ନିଆରା ପ୍ରୟାସ ରଜ କୁଇନ୍ 2015, ଯାହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ସିଲଭର ସିଟି କଟକରୁ, ଯେଉଁଠି ଶତାଧିକ କୁଆଁରୀ ସ୍ୱାଗତ କରିଥିଲେ ଆମର ଜଜେସ୍ମାନଙ୍କୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯେଉଁଠି ରହିବ କିଛି ରାଗ, କିଛି ରୁଷା, ଅଳ୍ପ କାନ୍ଦ ଆଉ ଢେର ସାରା ଖୁସି।
ଓହ ଦେବା, ବହୁତ ବଢ଼ିଆ ଲାଗୁଛି। ପୁଣି ଆଉ ଥରେ ରଜ କୁଇନ୍ରେ 2014ରେ ଆମମାନେ ଯେମିତି ଫୁଲ୍ ବୋବାଲ କରିଥିଲେ, ରଜ କୁଇନ୍ ହେଉଛି ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଶୋ ହୋଇଥିଲା, ସେମିତି ଆଶା କରାଯିବ 2015ରେ ମଧ୍ୟ ଆମମାନେ ସେମିତି ଫୁଲ୍ ବୋବାଲ କରିବା ଏବଂ ଏକ ନମ୍ବର ପ୍ରୋଗ୍ରାମ ଯେମିତି ପହଞ୍ଚିବ।
ବହୁତ ବହୁତ ବଢ଼ିଆ।
ଆଣ୍ଡ ପ୍ରକୃତି ଫାର୍ଷ୍ଟ ଟାଇମ୍ ପାଇଁ ରଜ କୁଇନ୍ରେ, ତେଣୁ ବହୁତ ସୁନ୍ଦର ପ୍ରକୃତି ଦେଖାଯାଉଛ।
Thank you. Thank you so much.
and ଯେଉଁ ଝିଅମାନେ ସମସ୍ତେ ଆସିବେ ତମକୁ ଦେଖି ତାଙ୍କର କମ୍ପ୍ଲେକ୍ସ ହେଇଯିବ।
2013, 2014, ଆଜି ଆମେ ଆସିକି 2015 ରଜ କୁଇନ୍ରେ ପହଞ୍ଚିଗଲେ। ତିନିଟା ସିଜନ୍ ଅଲରେଡ଼ି ହେଇଗଲାଣି ରଜ କୁଇନ୍ର। ଆଣ୍ଡ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସାର୍ଥକ ଟିଭି ତରଫରୁ ଆମେ ନିହାତି thanks କହିବୁ ଏଇଥିପାଇଁ ଯେ ରଜ କୁଇନ୍କୁ ଗୋଟେ ଏତେ ବଡ଼ ଶୋ କରିପାରିଛନ୍ତି। ଆଣ୍ଡ ଏବେ ତ ଆସିଲା ବେଳେ ତମେ ଯାହା ଅବସ୍ଥା ହେଲା ମୁଁ ଦେଖିଲି। ଆଣ୍ଡ ସବୁଠୁ ଭଲ ଲାଗିଲା ଯେ ଯେହେତୁ ତମ ଘର କଟକ, ଆଜି ରଜ କୁଇନ୍ କଟକରୁ ଆରମ୍ଭ ହେଇଛି। ଆଉ ଗୋଟେ ନୂଆ କଥା ଲାଗୁଛି, କିଛି ଗୋଟେ ନୂଆ ନୂଆ ଲାଗୁଛି, ସେ ହେଉଛି ଯେ ପ୍ରକୃତି ମିଶ୍ର, ଯିଏକି ପ୍ରଥମ ଥର ପାଇଁ ରଜ ପ୍ରକୃତି, ତମର କ'ଣ ମାନେ what you think about Raja queen
ପ୍ରକୃତି ମାନେ କେମିତି ଲାଗୁଛି ତମକୁ?
ଆକ୍ଚୁଆଲି ମୁଁ ସବୁବେଳେ ରଜ କୁଇନ୍ ଫଲୋ କରେ because ମୋତେ ବହୁତ ବଢ଼ିଆ ଲାଗେ ଏଇ କନସେପ୍ଟଟା, କାରଣ I think ଏଇଟା ମାନେ ମିସ୍ ଓଡ଼ିଶା ଭଳିଆ ହିଁ ଗୋଟେ ଜିନିଷ ଆଣ୍ଡ ଏତେ With yeah exactly, ମାନେ ଆମେ ଆମ ଟ୍ରାଡିସନ୍, ଆମେ ଆମ କଲଚରଟାକୁ ଏତେ ବଢ଼ିଆରେ ରିପ୍ରେଜେଣ୍ଟ କରୁଛେ।
with traditional?
I think this is a very nice initiative by Sarthak TV and I am glad to be a part of it. And ବଢ଼ିଆ ଲାଗୁଛି ମୋତେ ପୁରା ରଜରେ ନୂଆ ଡ୍ରେସ୍ ପିନ୍ଧି ଚାଲିବି, ପିନ୍ଧି ଚାଲିବି, ବହୁତ ସାରା ଦୋଳି ଖେଳି ଚାଲିବି, ତମମାନଙ୍କ ମୁଣ୍ଡ ଖରାପ କରି ଚାଲିବି।
ନାଇଁ, ଆମ ସାମ୍ନାରେ ଗୋଟେ ଦୋଳି ମଧ୍ୟ ଆମେ ଝୁଲେଇଛୁ, ତେଣୁ ନିଶ୍ଚିତ
ହଁ, ସେଇଟା ଗୋଟେ ନୂଆ କଥା, ବଟ୍ that ସେଇଟା ଗୋଟେ ନୂଆ କଥା, ରାଇଟ୍।
ହଁ, ଏକ୍ଜାକ୍ଟଲି।
ଏଇଟା ନୂଆ ଦେଖାଯାଉଛି ନାଇଁ କି?
ଏନିୱେଜ, ଆଉ ଲେଟ୍ କରିବାନି, ହଁ, ଆରମ୍ଭ କରିଦେବା।
ଓକେ, ତାହେଲେ ଦେଖିଦେବା।
ରଜ କୁଇନ୍ର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ପ୍ଲିଜ୍ ଡକାଯାଉ ଆଉ ତାଙ୍କ ପାଇଁ ଗୋଟେ ଜୋରଦାର ଆମେ ମାନେ ତାଳି ବି ମାରିଦେବା।
ୟେସ୍,
ସାର୍ ନମସ୍କାର।
ନମସ୍କାର, ଆସନ୍ତୁ ବସନ୍ତୁ, ପୁରା ନିଜର ଭାବି ବସ। ଆଚ୍ଛା, ନାଁ କ'ଣ?
ରଞ୍ଜିତା ବେହେରା।
କ'ଣ କର ରଞ୍ଜିତା?
ନାଇଁ, ଗ୍ରାଜୁଏସନ୍ ପରେ ଘରେ।
ନାଇଁ କାହିଁକି?
ନାଇଁ ମାନେ କ'ଣ?
ରଜରେ କ'ଣ କରିବାର ଇରାଦା ଅଛି, କ'ଣ କରିବ?
ନୂଆ ଡ୍ରେସ୍ କିଣିବି, ବୁଲିବି, ପୋଡ଼ପିଠା ଖାଇବି।
ଆଉ କିଛି ପିଠା କରିବ?
ଆଉ ପୋଡ଼ପିଠା, ଚକୁଳି ପିଠା
ଆଉ?
ଆଉ ଚିତଉ ପିଠା।
ତମକୁ କାହିଁ ଲାଗୁଛି ତମ ରଜ କୁଇନ୍ ହେଇପାରିବ?
ମୋର ଗୀତ ବୋଲିପାରିବି ଆଉ ଡ୍ୟାନ୍ସ ବି କରିପାରିବି।
ଆଉ ତା ଛଡ଼ା
ଆଉ ମୋତେ ମୁରୁଜ ପକାଇ ଆସେ, ଝୋଟି।
ମୁରୁଜ, ପୁଚି ଖେଳ?
ଆଜ୍ଞା। ହଁ।
ଆରେ
ବାସ୍, ମୁଁ ବହୁତ ଦିନ ହେଲାଣି ପୁଚି ଖେଳିନି କି ଦେଖିନି, ମୋତେ ଟିକେ ପ୍ଲିଜ୍।
ଆରେ
ତମକୁ ଆସେ ପୁଚି?
ଅଫକୋର୍ସ ଆସ ତ ମଡର୍ନ ହେଲେ
ତମକୁ କ'ଣ ଲାଗୁଛି ପ୍ରକୃତିକୁ ପୁଚି ଆସୁଥିବ?
ହଁ, ନିଶ୍ଚୟ।
Music please.
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, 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 ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ।
ତମେ ଆକ୍ଚୁଆଲି ବଢ଼ିଆ ପୁଚି ଖେଳିଲ, ସେଥିପାଇଁ କି ଆମେମାନେ ଡିସାଇଡ଼୍ କଲୁ କି ତମକୁ ଏଇ ସୁନ୍ଦର ଗୋଲାପ ଫୁଲଟା ଦିଆଯାଉ। କିନ୍ତୁ ତମେ
ଆଉ ତମେ ଆକ୍ଚୁଆଲି ପ୍ରକୃତି, ସିଏ ହେଉଛି ପ୍ରଥମ ପ୍ରତିଯୋଗୀ 2015 ଅଡ଼ିସନ୍, କଟକ ଅଡ଼ିସନ୍
ହଁ,
ହଁ
ପ୍ରଥମ ପ୍ରତିଯୋଗୀ ଫୁଲ ପାଇଲେ। ତେଣୁ
ତେଣୁ ପ୍ରକୃତି ବି ମୁଁ ଜାଣିଛି ଭଲ ପୁଚି ଖେଳନ୍ତି,
ତମେ କେମିତି ଜାଣିଲ?
କିଛି ବି
ଏଇ ଜଷ୍ଟ ପୂର୍ବରୁ ସେ କହିଲେ। ତେଣୁ ପ୍ରକୃତି ପ୍ଲିଜ୍, ଆମେ ତ ଚାହିଁବୁ ଯେ ମିଶିକି ଦି ଜଣ।
କିନ୍ତୁ ଆକ୍ଚୁଆଲି ମୁଁ ନା ଲାଷ୍ଟ ପୁଚି ଖେଳିଥିଲି ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ବୋଧେ, 5-6 ବର୍ଷ,
ଏବେ ତ ତମେ ଷ୍ଟାଣ୍ଡାର୍ଡ 10ରେ ଅଛ, କ'ଣ ଅସୁବିଧା ହେଉଛି? ବର୍ଷେ ତଳେ ପ୍ଲିଜ୍।
ହଁ, ଆଚ୍ଛା,
4 ବର୍ଷ ତଳେ।
ଆରେ ହଉ,
ନାଇଁ, ତମେ ଠିଆରେ ଖେଳ ନା ବସା?
ବସା ଖେଳିବି, that is more comfortable.
ଚଲୋ, ଠିକ ଅଛି, ଠିକ ଅଛି, ଓକେ, ମ୍ୟୁଜିକ୍।
ଓକେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ।
ଆକ୍ଚୁଆଲି ପ୍ରକୃତି, ମୋର ମନ ଆଉ ଟିକେ ଚାହୁଁଛି କିଛି ତମଠାରୁ ଦେଖିବା ପାଇଁ। ପ୍ଲିଜ୍, ସେ ନାଇଁ, ସେ ଦୋଳିରେ ଥରେ ଟିକେ
वो बाद में, बाद में।
ନା ନା,
ଝୁଲିଯାଅ।
ଆଚ୍ଛା ହଁ, ମୁଁ ଦୋଳିରେ ବସିନି
ଦୋଳିରେ ଥରେ ବସ।
ହଁ, ଦୋଳି ଟିକେ ଖେଳିବା ପାଇଁ।
ଆକ୍ଚୁଆଲି। ମତେ ଝୁଲେଇବେ କିନ୍ତୁ ଦି ଜଣ ଯାକ ପ୍ଲିଜ୍। କେତେ ବଢ଼ିଆ ଲାଗିବ।
ପୁଣି
ଆଚ୍ଛା, ଆମେ ଆକ୍ଚୁଆଲି ଗୋଟେ କାମ କରିବା, ସେ ଯୋଉ ରଜର ଗୋଟେ ଗୀତ ଅଛି, ଆସେ ତମକୁ ନା? ଚାଲ, 1 2 3 4।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ। ତାପରେ ମୁଁ ଲିରିକ୍ସ ମନେ ନାହିଁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
କଟକର ସବୁଠୁ ଭଲ ଖାଇବାଟା କ'ଣ?
ଦହିବରା।
ଦହିବରା ଟିକେ ଖାଇକି ଆସିଥାନ୍ତେ ହେଲେ।
ତମର କ'ଣ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି? ପାଠ ଖାଲି ପାଠ ପଢୁଛ ନା ଆଉ କ'ଣ?
Dance, singing.
କୋଉଟା ସବୁଠୁ ବେଷ୍ଟ?
ଡ୍ୟାନ୍ସ ଅର୍ ସିଙ୍ଗିଂ?
ସିଙ୍ଗିଂ।
ସିଙ୍ଗିଂ।
Yes.
ଚାଲ ଗୀତ ଶୁଣିଦେବା।
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ଏକା ଏକା मैं ଅଧୁରା ରହି ରୁଳ ଗୀତି ସହେ ରାତି ସାରା।
ଆହା, ଭାରି ବଢ଼ିଆ ଲାଗିଲା। ତମେ ଯୋଉ ଭୁଲିଗଲ, ହଁ, ମୁଁ କରି ଗାଇଲ, ସେଇଟା ଭାରି ବହୁତ ବଢ଼ିଆ ଲାଗିଲା।
ମତେ ଟିକେ କାହିଁ ଇଚ୍ଛା ହଉ ତମ ଡାନ୍ସ ଦେଖିବା ପାଇଁ।
ହଁ, ଡ୍ୟାନ୍ସ ଦେଖିଲେ ଗୋଟେ ବହୁତ ବହୁତ ଭଲ ଲାଗିବ।
ହଁ, ଦେଖିବା, ନିହାତି ଦେଖିବା। ତମର ଆଉ
ଡାନ୍ସ କୋଉ ଗୀତରେ ଡାନ୍ସ କରିବ?
ଆମ ପାଖରେ ଗୀତ ଅଛି, ଆମେ ବଜେଇଦେବା।
ହଁ, ବେଷ୍ଟ।
ସୁପର ମିଛୁଆ ରିଲିଜ ହେବାକୁ ଯାଉଛି, ତ ସୁପର ମିଛୁଆର ଗୋଟେ ଟ୍ରାକ୍, ଗୋଟେ ବଢ଼ିଆ ଗୀତ ଅଛି।
ପ୍ରଥମେ ସେ ଦୋଳିରେ ବସିଯାଅ, ସେଠି ଝୁଲିବ ଟିକେ, ଝୁଲି ଝୁଲିକିନା ନାଚ ଆରମ୍ଭ କରିବ, ତାପରେ ତଳେ ଗଲ।
ଡାନ୍ସଟା ଆରମ୍ଭ କର ସେଇଠୁ।
Okay, thank you, thank you, thank you.
Thank you very much.
Hello,
Curly hair, very fair.
ନମସ୍କାର।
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 ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ, ଆମର ଯୋଉ ସୁନ୍ଦର ଦୋଳି ଏଠି ଅଛି, ସେଇଠି ଯାଇକି ଆପଣ ବସିଯାଆନ୍ତୁ। କେମିତି ଲାଗୁଛି ଦୋଳିରେ ବସିକି?
ବହୁତ ବଢ଼ିଆ ଲାଗୁଛି।
ଏବେ ତମ ନାଁ ତମେ କହିପାରିବ।
ଝୁଲି ଝୁଲି କୁହ ଆରାମସେ।
ମୋ ନାଁ ଶୁଭଶ୍ରୀ ସାହୁ,
କୋଉଠି ଆସିଛ ଶୁଭଶ୍ରୀ ତମେ?
କଟକରୁ।
ଯେହେତୁ ତମେ କଟକରୁ ଆସିଛ ଆଣ୍ଡ ଶ୍ରୀତମ ବି ଏଠି କଟକରୁ ଅଛନ୍ତି, କଟକ ବିଷୟରେ ଗୋଟେ ପ୍ରଶ୍ନ ପଚାରି ପାରିବି ତମକୁ?
ୟେସ୍।
କଟକ କେତେ ବର୍ଷ ପୁରୁଣା ସହର?
ତଥାପି
କେତେ ହବ?
5, 10, 15, 20?
ତଥାପି କେତେ ଲାଗୁଛି, କେତେ ଲାଗୁ ତାଙ୍କୁ, କେତେ ଲାଗୁଛି?
100 ବର୍ଷ ଖଣ୍ଡ ହବ। ଆଉ କେତେ ଲାଗୁଛି?
15।
ହେଁ,
ହଁ,
15 ବର୍ଷ।
15 ବର୍ଷ।
ୱାଓ, ତାଳି।
ହଁ, ପରଫେକ୍ଟ କହିଲେ।
ବଟ୍ କେମିତି ଜାଣିଲ କେମିତି ତମେ?
ମୋ ପାପା କହିଥିଲେ ମୋତେ।
ବାପାଙ୍କ ନାଁ ନିଅନି, ବାପା ଦେଖ
ବାପା କହିଥିଲେ 15 ବର୍ଷ ହେଲା କଟକ ସହର ହେଇଛି। ବାପା କହିଛନ୍ତି 15 ବର୍ଷ ହେଲାଣି କଟକ ସହର ହେଇଛି।
ମୁଁ କିଛି ଜାଣିନି, ମୁଁ ଚିହ୍ନିନି କି।
କଟକକୁ ନୁହେଁ, ମାନେ ତମ ନିଜ ଏଜ୍ କଥା କହିଦଉଛ କି?
ନା, ନିଜ ଏଜ୍ କଥା ନୁହେଁ।
ଆଉ
ଆଉ କ'ଣ ମିଶେଇବ ନା ଫେଡ଼ିବ? ମାନେ ତମ 15 ବର୍ଷ ଫିକ୍ସ ନା ଆଉ କିଛି ଅଧା କରିପାରିବ, ଆଉ କିଛି ପ୍ଲସ୍ କରିପାରିବ?
ଫୁଲ୍ ଫିକ୍ସ।
ପୁରା full fix.
ପୁରା Full fix.
Very good, very good.
ହଜାର ବର୍ଷର ସହର ହଉଛି କଟକ ସହର।
ଓକେ, କ'ଣ ଜାଣିଛ? ଗୀତ ବୋଲା ନା ନାଚ, କ'ଣ ଜାଣିଛ?
ସିଙ୍ଗିଂ।
ଟିକେ ଗୋଟେ ଗୀତ ଗାଇଦେ ତାହେଲେ।
ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା, ଏକା ଏକ ନ ଏକା ଏକ ମୋ
ଆହା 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 ଆହା, ଆଉଥରେ, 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 ଏକା ଏକା
ଏକା ଏକା ମୋ ଅଧୁରା ନଈ କୂଳ କି କିନାରା ଜାଳେ ରାତି ସାରା।
ସେମିତି ଗାଇ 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 ଖୋଜେ ମୁଁ ଖୋଜେ ମୁଁ କରିକି ସେପଟେ ଗଲ, ଟିକେ ଦେଖିବା କେମିତି।
ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା।
ମାନେ ମୁଁ ଗୋଟେ ଜିନିଷ ଭାବୁଛି, at least Raja Queen is not all about dance, singing. ମତେ ଲାଗୁଛି ରଜ କୁଇନ୍ ଗୋଟେ ମାନେ ଓଡ଼ିଶାର କଲଚରକୁ ମନେ ରଖିବା, ସବୁ ଜିନିଷ, brains, beauty with brains actually.
ସବୁ ସବୁ ସବୁ। Okay,
So here we go for our next contestant, Twinkle ମହାପାତ୍ରଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ଆସିକି ହାଜର ହେବେ।
ନମସ୍କାର ସାର୍।
ନମସ୍କାର।
ଟ୍ୱିଙ୍କଲ।
ଆଜ୍ଞା।
ତମେ ସେ ଦୋଳିରେ ବସିଯାଅ, ତମ ପାଇଁ ସେଟା ପୁରା ସଜାଇକି ରେଡି କରାଇକି ରଖାହେଇଛି। ଆରାମସେ ବସିକି କମ୍ଫର୍ଟେବଲ ହେଇଯାଅ, ତାପରେ କଥା ହେବା।
ଟ୍ୱିଙ୍କଲ, ତମ ସହିତ ଲିଟିଲ୍ ଷ୍ଟାରଟା କ'ଣ ପାଇଁ ଯୋଡ଼ି ହେଇଥାଏ?
ସାର୍, ଚମକିବା ଗୋଟେ ଜିନିଷ ଯୋଉଟାକି ସମସ୍ତଙ୍କ ପାଖରେ ନଥାଏ। ତ ଯେତେବେଳେ ଟ୍ୱିଙ୍କଲ ନାଁ ଆସିବ, ତ ଆଗ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାରଟା ଆସି ହିଁ ଯିବ। ଆଉ ଟ୍ୱିଙ୍କଲର ମାନେ ଚମକିବା, ତ ଲିଟିଲ୍ ଛୋଟ ଛୋଟ ଚମକିବାର ଦୂର ଦୂର ଯାଏ ଆମେ ଜାଣିଛୁ କି ତାରା ଚମକେ। ତ ସେଥିପାଇଁ ମୋ ବାପା ମା ମୋ ନାଁରେ ସ୍ନେହରେ ତାରା ବା ଟ୍ୱିଙ୍କଲ ଦେଇଛନ୍ତି।
ଆରେ ଆରେ, ନିଜ ବିଷୟରେ ଏତେ ବଢ଼ିଆ ଜିନିଷ।
Very nice, impressive.
ତାହେଲେ ସେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାର ଥରେ ଗାଇଲ।
Twinkle, twinkle, little star, how I wonder what you are, up above the world so high, like a diamond in the sky.
Twinkle, ଯଦି ତମେ ଏଇଟା ଜାଣିଥିବ, ମତେ ଲାଗୁଛି ତମେ ନିହାତି ରଜ ଗୀତ ବି ଜାଣିଥିବ।
ହଁ।
ଜାଣିଛ ରଜରେ ଝିଅମାନେ କେବେ ରଜ ଖେଳିଛ?
ହଁ। ଗାଁରେ ଆମେ ଯାଇଛୁ ଆଜ୍ଞା।
ଦୋଳି ଖେଳିଛ? ସେଠି ଗୋଟେ ସ୍ପେଶାଲ ଗୀତ ଗାଆନ୍ତି ରଜ ଉପରେ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ବଉଳ ଲୋ ଟୁଣୁଣୁ।
ଆରେ ବିଜିଏମ୍। ଓକେ, ତାପରେ?
ତାପରେ ଆଉ ଆସିବନି, ଏତିକି।
ଏତିକି ଆସିଗଲା ମ୍ୟୁଜିକ୍ ସହିତ।
ଆଚ୍ଛା।
ସେତିକି ଆସିଗଲା।
କ'ଣ ପଢୁଛ ତମେ ଏବେ?
+3 first year.
+3 first year.
Science.
ମଣିଷର କେତେ ଖଣ୍ଡି ହାଡ଼ ଅଛି?
206 ଖଣ୍ଡ।
206 ଖଣ୍ଡ।
ଆଜ୍ଞା।
ଆଉ କିଛି ବଢିପାରିବ ନା କମିପାରିବ?
208, 208। 208।
କନଫ୍ୟୁଜ ଅଛ ତମେ, 206 ନା 208?
ସେ 206।
ଆଉ ଟିକେ ବଢିପାରିବ, ଆଉ ଟିକେ କମିପାରିବ, ନିଜେ ନିଜ ହିସାବରେ।
ନାଇଁ ସାର୍, 206, 206, 206 ଖଣ୍ଡ।
କେମିତି 206 ଖଣ୍ଡ?
ସେ ଦାନ୍ତ ମିଶିବନି, ଆଡ୍ ହବନି ସେଥିରେ।
ଦାନ୍ତ ମିଶିବନି? ଜିଭ?
ନା।
ଜିଭ କ'ଣ, ମାନେ ଜିଭର କାମ କ'ଣ?
ଜିଭ ସ୍ୱାଦ ଜାଣି ଚାଖିବାରେ, ଆଉ ମାନେ ଗୋଟେ ଜିନିଷକୁ ଡାଇରେକ୍ଟ ନ ଗିଳି ଚୋବେଇବା ପାଇଁ ଜିଭଟା ବହୁତ ସାହାଯ୍ୟ କରେ।
ଆଉ ଜିଭର ମାନେ ପ୍ରତିକ୍ରିୟା କୋଉ କୋଉ ଜାଗାରେ କେମିତି ହୁଏ ଟିକେ ଦେଖେଇବା।
ମାନେ ଆକ୍ଟିଂ ସହିତ ଲୁଣିଆ ଲାଗିଲେ, ତାପରେ ଖଟା ଲାଗିଲେ, ତାପରେ ମିଠା ଲାଗିଲେ ଦାନ୍ତ ଦେଖାଯିବ।
ଆଉ ଅନ୍ୟ ଉପରେ ରାଗ ହେଲେ ଜିଭ କେମିତି କରାଯାଏ? ସେଟା ତ ମୁଁ ହେଇଗଲା।
ଜିଭ ଦେଖିକି।
ରାଗିଲେ।
ଚାଲ, ଆମେ ବି ତିନି ଜଣ କହିବା ନା?
ହଁ, 1, 2, 3।
ବଟ୍ ଏନିୱେଜ, ବହୁତ ବଢ଼ିଆ ଲାଗିଲା ମତେ ଲାଗୁଛି ସୀତମ।
ହଁ।
She deserve.
I think she's too smart. She's very cute. And ତାଙ୍କର ନା she has that potential, I think, କି ତାଙ୍କୁ ଯଦି ଟିକେ ପଲିଶ କରାଯିବ, ସେ ବହୁତ ବଢ଼ିଆ ଆଗକୁ।
ନାଇଁ, ମୁଁ ଦେଖିବା ପାଇଁ ଚାହୁଁଛି ଯେ ତାଙ୍କର କୋଉ ପାର୍ଟଟା ବେଶୀ ଭଲ, ମାନେ dance କିମ୍ବା
Yes, talent.
dance.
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 Okay, music please.
Music please.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତମକୁ ଯଦି ତମେ ଏଲାଉ ମତେ କରିବ, ତମ ରଜ ବିଷୟରେ କିଛି ପ୍ରଶ୍ନ ପଚାରି ପାରିବି? ସାହସ କରିପାରିବି ପଚାରିବା ପାଇଁ?
ଅଫକୋର୍ସ।
ପ୍ରଥମେ ଜାଣିନେବ ଯେ ସେ କୋଉଠି ଆସିଛନ୍ତି।
ହଁ, ପ୍ଲିଜ୍।
ସେ କେନ୍ଦୁଝରରୁ।
କେନ୍ଦୁଝର? ଆରେ ମୋ ଏରିଆ। I am from Keonjhar, ମୋ ଜିଲ୍ଲା ସେଟା। କେନ୍ଦୁଝର ମୋର ମନେ ପଡ଼ିଲା, ଆମର କେନ୍ଦୁଝରରେ ଜଗନ୍ନାଥ ମନ୍ଦିର ଅଛି, ଜାଣିଛ?
ହଁ ସାର୍, ଘର ପାଖରେ।
ଘର ପାଖରେ?
ଆଜ୍ଞା।
ଆଚ୍ଛା, କୋଉ ରାଜା ତାକୁ ପ୍ରତିଷ୍ଠା କରିଥିଲେ?
ରାଜା ବଳଦେବ।
ରାଜା ବଳଦେବଜୀଉ? ମୁଁ ତ ଜଗନ୍ନାଥ ଭାଇଙ୍କ ନାଁ କହୁଛ।
ରାଜା ବଳଦେବଜୀ କହିଛନ୍ତି, କିନ୍ତୁ ଶ୍ରୀତମାନନ୍ଦ କହିନାହାନ୍ତି।
ସରି ସାର୍।
ଜାଣିନାହାନ୍ତି ଆନ୍ସର।
ଡ୍ୟାନ୍ସ ଆସେ?
Yes sir.
Dance ଆସେନି?
ସାର୍, ଆପଣ ଯେଉଁ ଗୀତ ବି ଦେବେ ମୁଁ ତାର ଓଡ଼ିଶୀ ବି କରିପାରିବି।
ୱାଓ।
ଓଡ଼ିଶୀ କରିପାରିବ?
ତାହେଲେ ଗୋଟେ କାମ କରିବା, ସୁପର ମିଛ ଯୋଉ ଫିଲ୍ମ ରିଲିଜ ହେବାକୁ ଯାଉଛି, ସେଥିରେ ଗୋଟେ କୁଟ କୁଟ ଗୀତ ଅଛି, ସେ କୁଟ କୁଟ।
ସେଇଥିରେ ଟିକେ ଓଡ଼ିଶୀ।
ଆଇଟମ୍ ନମ୍ବର ଗୋଟେ ଫ୍ୟୁଜନ ଦେଖିଦେବା, ଠିକ ଅଛି?
Yes, sir.
Okay.
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ। ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ।
Thank you ଭଉଣୀ, thanks for coming.
ନମସ୍କାର।
ନମସ୍କାର, ତମ ନାଁ?
ପ୍ରିୟଙ୍କା ମହାନ୍ତି।
ତାପରେ ବସଯା।
ପ୍ରିୟଙ୍କା।
ଆଜ୍ଞା।
କେମିତି ଲାଗୁଛି ଏବେ ଝୁଲିକି?
ଭଲ ଲାଗୁଛି।
ଆଚ୍ଛା, ତମେ କ'ଣ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ ତମେ ଦେଖିବା ପାଇଁ ଚାହିଁବ ଯୋଉଟା ତମେ ବହୁତ ଭଲ?
ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା।
ଆଚ୍ଛା, ଦୋଳିରେ ବସି ଗୀତ ଗାଅ ତାହେଲେ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ରାଜା ସାତର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା କାଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ମୋତେ କହିଲ, ଏଇଠି ଜଣେ ଅଛନ୍ତି ଯିଏକି ଫିଲ୍ମରେ ଥିଲେ।
ଭାଇ।
ହଁ, ସୀତମ। ସେ କ'ଣ ହେଇଥିଲେ, ଜଗା ନା ବଳିଆ?
ମନେ ପଡୁନି।
ମନେ ପଡୁନି।
ଆଚ୍ଛା, ତମକୁ କାହିଁକି ଲାଗୁଛି ତମେ ରଜ କୁଇନ୍ ହବା ଦରକାର?
ସାର୍, ମୁଁ ରଜ ବିଷୟରେ କିଛି ଜାଣିଛି।
କିଛି ଜାଣିଛ ନା ସବୁ କିଛି ଜାଣିଛ?
ସବୁ ଜାଣିଛି।
ସବୁ ଜାଣିଛ?
ତାହେଲେ ତମେ ପଚାର ତାଙ୍କୁ।
ଆଚ୍ଛା, ରଜର ଯୋଉ ଦ୍ୱିତୀୟ ଦିନକୁ କ'ଣ କୁହନ୍ତି?
ରଜର ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ବା ସେ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
ଆଚ୍ଛା, ଆଉ ମାନେ ପୁରା ଫର୍ଷ୍ଟ, ସେକେଣ୍ଡ, ଥର୍ଡ ତିନି ଦିନ ଯାକର ନାଁଟା ମତେ। ସେକେଣ୍ଡ ତ ଜାଣିଗଲୁ, ଫର୍ଷ୍ଟ ଦିନ କ'ଣ କୁହନ୍ତି?
ପହିଲି ରଜ।
ଆଉ ଲାଷ୍ଟ ରଜକୁ?
ଲାଷ୍ଟଟାକୁ ଶେଷ ରଜ। ତାପର ଦିନ ଭୂମି ଦହନ ବା ବସୁମତୀ ସ୍ନାନ। ସେଦିନ ବସୁମତୀ ମାଙ୍କୁ ପୂଜା କରାଯାଏ। କୁମାରୀମାନେ ସକାଳୁ ଉଠି ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତି।
ନାଚି ଆସେ ତମକୁ?
ଦୋଳି ଝିଅମାନେ ଅଧିକ ଖେଳନ୍ତି।
ତମକୁ ନାଚି ଆସେ?
ଆଜ୍ଞା।
ହଁ, ନାଚ ଦେଖିବା ତାର ପ୍ଲିଜ।
ଟିକେ ଦେଖିଦବା।
ନା କ'ଣ କହୁଛ?
ଟିକେ ଦେଖିଦବା।
Okay, music please.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
Hello sir.
Hello.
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 Hi madam.
ଘର କୋଉଠି, ଚାଇନାରେ?
କାହିଁକି ଏମିତି କହିଲ ତମେ?
ସାର୍, ଚାଇନାରୁ ଆସିଲା ଭଳିଆ ଦେଖାଗଲି କି?
ଟିକେ ଟିକେ ସେମିତି ଲାଗୁଛ, ଗାଲ ଗୁଡ଼ା ଲାଲ ଲାଲ ଦେଖାଯାଉଛି ଆଉ ଆଖି ଗୁଡ଼ା ପୁରା।
ଆଖି ଗୁଡ଼ା କ୍ୟୁଟ୍ କ୍ୟୁଟ୍ ଆଖି। ଆଚ୍ଛା, ତମେ ସେ ଦୋଳିରେ ବସିଯାଅ ଆଗ।
ତମ ନାଁ?
ଅର୍ପିତା ଲିନୁଲିତା ପାତ୍ର।
ଆରେ, ଅର୍ପିତା ନିବେଦିତା।
ମୋ ନାଁ ଅର୍ପିତା ଲିନୁଲିତା। ମୋ ମା କହିଲେ କି ମୋ ନାଁ ଅର୍ପିତା, ବାପା କହିଲେ ସେ ସେଇଟା ଚଏସ୍ କରିଥିଲେ ବୋଲି ଯୋଡ଼ିଦେଲେ ଆଉ।
ତାଙ୍କର ଟିକେ ସେ ମାର୍କ କଲ, ସେ ଯୋଉ ସ୍ପେଶାଲ ଭାଷା, ଯୋଉ ଢେଙ୍କାନାଳ ସୁଇଟ୍ ସୁଇଟ୍ ଭାଷା।
ସୁଇଟ୍ ସୁଇଟ୍।
କେମିତି?
ହେରା କିରେ କରୁ।
ଏ ଅର୍ପିତା।
ଆଜ୍ଞା।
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 ଆଚ୍ଛା ଶୁଣ। ତମେ ଆମକୁ କ'ଣ ଆକ୍ଟିଂ ଦେଖେଇବ?
ହଁ ସାର୍।
ନାଇଁ, ନାଚିବ କିନ୍ତୁ ଗୋଡ଼ ଲାଗିବନି।
ମୁଁ ତମକୁ ପ୍ରପୋଜ କରିବି, ତାଙ୍କୁ ଲାଇନ୍ ମାରିବି।
ମୁଁ କ'ଣ ଏଇଠି ଗିନି ପିଟିବି?
ନା, ତମକୁ ମିଡିଏଟର ବନେଇବି।
ନାଇଁ, ଆରେ ବାବା, ଓହୋ, ଏଇ ଭାଇରେ,
ସେ କ'ଣ କହିଲା ଶୁଣିଲୁ? ମତେ ପ୍ରପୋଜ କରିବ, ତାକୁ ଲାଇନ୍ ମାରିବ।
ଓଲଟା ହେଇଗଲା।
ଆଚ୍ଛା ଠିକ ଅଛି, ତମେ ସେଇଠି ତାହେଲେ ବସିକି ମତେ ପ୍ରପୋଜ ବି କର,
ହଁ,
ଲାଇନ୍ ବି ମାର, ମତେ ମିଡିଏଟର ବି ବନା।
ତାଙ୍କୁ ଲାଇନ୍ ବି ମାର ଆଉ ଆଙ୍କୁ ମିଡିଏଟର କର। ଏ ତିନିଟା ଜିନିଷ କରିବାକୁ ପଡ଼ିବ ତମକୁ ବର୍ତ୍ତମାନ।
ଇମିଡିଏଟ। ହଁ,
ୟେସ୍।
ଆଚ୍ଛା ଷ୍ଟାର୍ଟ।
ଟିକେ ଶୁଣିବେ?
ହଁ, କହୁନାହାନ୍ତି।
ଟିକେ ସିଆଡ଼େ ଟିକେ ଦେଖିଲ। I love you. I love you too.
ଆଚ୍ଛା, you love me?
Yes.
ଆଜ୍ଞା, ହାତ ଥରୁଛି ତମର।
କ'ଣ କରିବ, ଫାର୍ଷ୍ଟ ଟାଇମ୍ ନା ପ୍ରପୋଜ ଝିଅ ପୁଅ ପିଲା କରିବା କଥା, ମୁଁ କରୁଛି ତ ମୋ ହାତ ନିହାତି ଥରିବ।
ଯୁଗ ବଦଳିଗଲାଣି।
ଆଚ୍ଛା ହଉ, ଆଚ୍ଛା ମୁଁ ତମର ଫୁଲକୁ ସ୍ୱୀକାର କଲି। ହଁ, ତାପରେ?
କ'ଣ ଲାଗୁଛ ତମେ ମ? ଟିକେ ମାଇଣ୍ଡ କଲ କି?
ନାଇଁ,
ଏପଟକୁ ପଳେଇ ଆସି ଲାଇନ୍ ମାର।
ୱାଓ,
ଏପଟ ଛିଡ଼ା ହେଇକି ଲାଇନ୍ ମାରିଲେ ଟିକେ ଭଲ ଲାଗିବ।
କି ଗେଟ୍ ଅପ୍, ୱାଓ। ମୋ ସାଙ୍ଗମାନେ ଥିଲେ ନା। ଓ ହୁଁ, କାନ ଫୁଲ, wow, yellow colour dress, so sweet.
ହଁ ହଁ ହଁ
ସୋ ସୁଇଟି।
ଆଚ୍ଛା
ସରିଲା, ଏବେ ମୁଁ
ଆଚ୍ଛା,
ମିଡିଏଟର, ହଁ ମିଡିଏଟର, ଏବେ କ'ଣ ମିଡିଏଟର କ'ଣ କୁହ?
ମିଡିଏଟର କ'ଣ କରିବି ଏଇଠି? ଗିନି?
No.
ହଁ, ନୋ, ମିଡିଏଟର କ'ଣ କରିବେ?
ଏକ୍ସକ୍ୟୁଜ ମି, ବାବରେ, ତ ମୋ ଫ୍ରେଣ୍ଡ ହେଇଯାଅ ହେଲା।
ୟା ପ୍ଲିଜ୍।
ହୁଁ, ହଁ
ତମ ଫ୍ରେଣ୍ଡ ବି
ମିଡିଏଟରକୁ ଫ୍ରେଣ୍ଡକୁ ତ ବେଶୀ ମିଡିଏଟର କରାଯାଏ ନା।
ହଁ, ମିଡିଏଟର କ'ଣ କରାଯିବ?
ତମେ ଡିସାଇଡ୍ କର, ତମ ଦି ଜଣ ତ ଦରକାର କିଏ, ତମେ ନିଜେ କନଫ୍ୟୁଜ।
ମୁଁ ଦି ଜଣାଙ୍କୁ, ମୁଁ ଦି ଜଣାଙ୍କୁ।
ମୁଁ ଏଇ ଝାମେଲାରେ ପଡ଼ିବିନି, sorry, I am out of this. ମୁଁ ଜାଣିଲି କିଏ ତମମାନେ।
ଓକେ ଓକେ ଅର୍ପିତା, ଏବେ ଠିକ ଅଛି।
ଠିକ ଅଛି। ଆଚ୍ଛା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର, ତମ ନାଁ କ'ଣ?
ଶୁଭସ୍ମିତା କର।
ରୁଚି ମସଲା ରଜ କୁଇନ୍ 2015, ସେଠି ତମକୁ welcome କରିବି ଆଉ ତମକୁ ଅନୁରୋଧ କରିବି ସେଇଠି ବସିଯାଅ।
ଆକ୍ଚୁଆଲି ଏଇ ଯେଉଁ ଡ୍ରେସଟା, ମାନେ ତମ ଗ୍ରୀନ୍ ହେଉଛି ବହୁତ ପସନ୍ଦ କି?
ନାଇଁ ସାର୍, ମୋର ବ୍ଲାକ୍ ପସନ୍ଦ।
ଆଜି ଗ୍ରୀନ୍ କାହିଁ ପିନ୍ଧିକି ଆସିଛ?
ଏଇଟା ମୁଁ ଯେଉଁଥିରୁ ଯେତେବେଳେ ପିନ୍ଧିକି ଯାଏ, ମୋର ଲକି ଏଇଟା ରହିଯାଏ।
ୱାଓ,
ବାବା, ଲକି ଡ୍ରେସ୍।
ଓହୋ, ତାହେଲେ ତ ଆଜି ଖରାପ ହବ।
ସାର୍, ସେଇଟା
ଲକି କହିଦେଲ, ତେଣୁ ଆମକୁ ଲାଗିବ ଯେ ନାଇଁ ବୋଧେ ସେଇ ଲକି ସହିତ ଆମେ ଲୁକି ହେଇଯିବୁ।
ସବୁ ଡ୍ରେସ୍ ପାଇଁ ହଉଛି। ରଜ କୁଇନ୍ କାହିଁକି ହବାର ଅଛି?
ମୁଁ ରଜ ବିଷୟରେ ଜାଣିଛି। ରଜରେ ମାନେ ପାରମ୍ପରିକ ସେ ଯେଉଁ ଚିତା ପକାନ୍ତି, ପାଉଁଜି ପିନ୍ଧନ୍ତି, ଅଳତା ପିନ୍ଧନ୍ତି, ସବୁ ସେ ବିଷୟରେ ମୁଁ ଜାଣିଛି।
ଆଉ ଯେଉଁ ଜୋତା ପିନ୍ଧନ୍ତି,
ସାର୍।
ମାନେ ଏଇଥର ରଜରେ ତମେ କ'ଣ କ'ଣ ଡ୍ରେସ୍ କିଣିଛ, କିଣିବ ବୋଲି ଭାବୁଛ?
ହଁ,
ସାର୍, ସେଇଟା ପାରମ୍ପରିକ, ସମସ୍ତେ ସାଲୱାର।
ନାଇଁ, କ'ଣ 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 କିଣିବ ବୋଲି ଭାବିଛ?
ତମେ କ'ଣ ପିନ୍ଧିବାକୁ ଚାହୁଁଛ?
ମୁଁ ସାଲୱାର ସାର୍ ସବୁ।
ଆଉ ଜୋତା କୋଉ ହିସାବରେ ଜୋତା ପିନ୍ଧିବ? ତାକୁ କଲର୍ ମ୍ୟାଚ୍ କଲା ଭଳିଆ ସେଇଦିନ ପିନ୍ଧିକିନା
ସାର୍, ହଁ, ମ୍ୟାଚ୍ କଲର୍।
ରଜରେ ଝିଅ ପିଲାମାନେ ଜୋତା ପିନ୍ଧନ୍ତି ପାଦରେ?
ନାଇଁ ସାର୍, କଦଳୀ ପଟୁଆ ପିନ୍ଧନ୍ତି।
ଆଉ ତମେ କାହିଁ ପିନ୍ଧିବ ତାହେଲେ ଜୋତା? ମାନେ ସେ କ'ଣ କରିବେ?
I think I am excited to see a dance because ତାଙ୍କ ଡ୍ରେସଟା ଏମିତି ହେଇଛି ନା, ମତେ ଲାଗୁଛି ପୁରା ମାନେ ଏକଦମ ଠୁମ୍।
ସାର୍, ଡ୍ୟାନ୍ସ ୱିଥ୍ ଆକ୍ଟିଂ ବି କରିବି।
ଆରେ ବାପ, ମାନେ ଯୋଉ ଗୀତ ବାଜୁଛି ତାର ଏକ୍ସପ୍ରେସନ ବି ଦବ ତମେ ତ?
ଠିକ୍ ଅଛି, ତାହେଲେ ଦେଖିଦେବା କ'ଣ
ନାଇଁ ସାର୍, ଆକ୍ଟିଂ ଅଲଗା।
ଆଚ୍ଛା,
ଆଚ୍ଛା, ଆକ୍ଟିଂଟା କ'ଣ, ସେଟା କ'ଣ କରିବ ଭାବିଛ?
ଆକ୍ଟିଂ, ପିଲାବେଳୁ ଗୋଟେ ଝିଅକୁ ତା ମା ଛାଡ଼ିକି ଯାଇଛି ହେରି, ତ ଝିଅ ବଡ଼ ହେଲା ପରେ ତା ମା ତା ପାଖକୁ ଫେରି ଆସିଛି, ତ ଝିଅର ରିଆକ୍ସନ୍ କ'ଣ ଅଛି ଯେ ସେ
ତାହେଲେ ବେଟର ହବ ଆମେ ତାର ପ୍ରଥମେ ଆକ୍ଟିଂଟା ଦେଖିଦବା,
ଆକ୍ଟିଂଟା ଦେଖିଦେବା।
ଆକ୍ଟିଂଟା ଛୋଟଟେ କରିବ।
ଖାଲି
ଛୋଟ ସାର୍।
ହଁ,
ଏକ୍ସପ୍ରେସନଟା ଦେଖିବା।
ଆଜ୍ଞା।
ଠିକ ଅଛି?
ଖାଲି ଅଳ୍ପ ଟିକେ ଲାଇନ୍, 2-3 ଲାଇନ୍ରେ ସାରିବ।
Okay okay okay.
Ready?
ଝିଅ, ମୁଁ ତୋତେ ପିଲାବେଳୁ ଛାଡ଼ି ଦେଇକି ଚାଲିଥିଲି, ସେଥିପାଇଁ ତୁ ମନ ଦୁଃଖ କରିନୁ ତ? ତୁ ପିଲାବେଳୁ ଛାଡ଼ିଥିଲୁ ମୋ ମା ବୋଲି କି ମୁଁ ଜାଣିନଥିଲି। ମୁଁ ଆଜି ଜାଣୁଛି ତୁ ମୋ ମା ବୋଲି। ଏମିତି କ'ଣ କହୁଛୁ ଝିଅ? ପିଲାବେଳେ ଯେତେବେଳେ ମୋତେ ଛାଡ଼ିକି ଚାଲି ଯାଇଥିଲୁ, ସେତେବେଳେ ତ ଜାଣିନଥିଲୁ ତୋର କି ଝିଅ ଥିଲା ବୋଲି। ତ ମୁଁ ମୋର ଅସୁବିଧା ଥିଲା ବୋଲି ତ ତୋତେ ଛାଡ଼ିକି ଯାଇଥିଲି। ତୋର ଆଜି ଅସୁବିଧା ହେଇଗଲା ଥିଲା ବୋଲି ତୁ ଛାଡ଼ିକି ପଳେଇଲୁ, ତାହେଲେ ଆଜି ତୋର ସୁବିଧା ହେଲା, ତୁ ପଳେଇ ଆସିଲୁ। 15 ବର୍ଷ ତଳେ ତୁ ମୋତେ ଛାଡ଼ିକି ଯାଇଥିଲୁ, ସେତେବେଳେ ତୁ ଦେଖିଲୁନି ଯେ ମୁଁ କେଉଁ ସିଚୁଏସନ୍ରେ ଥିଲି। ଆଜି ଯଦି ତୁ ମୋ ପାଖକୁ ଫେରି ଆସୁଛୁ, ପୁଣି ଯଦି ଚାଲିଯିବୁ, ତାହେଲେ ମୁଁ କେଉଁ ଅବସ୍ଥାରେ ରହିବି? ସେଥିପାଇଁ ପ୍ଲିଜ୍ ମା, ତୁ କେବେ ମୋ ପାଖକୁ ଯଦି ଆସୁଛୁ, କେବେ ବି ଛାଡ଼ିକି ଯିବୁନି ମା।
Thank you, thank you, thank you.
Okay, ପ୍ରକୃତି ଆଜି ତମ ପାଖକୁ ମା ରୂପରେ ଆସିଛନ୍ତି, ତେଣୁ ତମକୁ କେବେ ଛାଡ଼ିକି ଯିବେନି।
ଗୋଟେ ଡାନ୍ସ ଦେଖିବା।
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା।
ତୁମର ମନ୍ଦିର ତୁମର ପୂଜା, ତୁମର ମସଜିଦ ତୁମର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି? ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁମର ମନ୍ଦିର ତୁମର ପୂଜା, ତୁମର ମସଜିଦ ତୁମର ଗିର୍ଜା।
Next contestant, please. Hello, pretty lady.
ପ୍ରଣାମ।
ଡ୍ରେସଟା ବହୁତ ସୁନ୍ଦର ହେଇଛି।
Thank you.
କୋଉଥିରେ ବେଶୀ ସଉକ ଅଛି, ମାନେ ଡାନ୍ସ, ଆକ୍ଟିଂ ନା ପାଠପଢ଼ା ନା ଆଉ କିଛି ରୁଚି ରଖିଛନ୍ତି?
ହଁ, ମୁଁ ପାଠ ପଢ଼ିବାକୁ ତ ମାନେ ପାଠ ପଢ଼ିବା ଲାଇଫ୍ରେ ପାଠ ପଢ଼ିବା ବହୁତ ପସନ୍ଦ କରେ ଆଉ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଡାନ୍ସ ତାହେଲେ ଦେଖିବା ଟିକେ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ।
Thank you, thank you, thank you. ମତେ ଟିକେ ଗୋଟେ ଜିନିଷ ଲାଗିଲା।
କ'ଣ ହେଲା?
ତମକୁ ସେ ଲାଗିଲା, ମୁଁ ତମ କାନରେ କହିବି, ତାପରେ ତମେ ତାଙ୍କୁ କହିବ।
What is the reason?
actually ମୁଁ ବି ବୁଝିପାରୁନି ମାନେ କ'ଣ ପାଇଁ କ'ଣ ଲାଗିଲା।
ଏ ଟୋଟାଲି ଗୀତଟା ତତେ ଅନେଇକି ନାଚିଲା।
ତମେ କିଛି ହଁ, ମାନେ what is this?
I'm sorry.
ମାନେ ସରି ମାନେ ମତେ ଅନେଇ ନାଚିବାଟା ସରି ପୁଣି କ'ଣ?
ନା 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 ନା,
No, ମାନେ this is not ମାନେ between comparison ନୁହେଁ ସେମିତି କିଛି।
ହଁ, ତମେ ଟୋଟାଲି।
ମାନେ ଥ୍ରୁ ଆଉଟ୍ ତମେ ନା ସେପଟେ ନା ଏପଟେ, ତମେ କଣ୍ଟିନ୍ୟୁଅସଲି ସିଆଡ଼େ ଢକ୍ ଢକ୍ ଢକ୍। ଆମର ଏଠି ଗୋଟେ ମେସିନ୍ ଅଛି, ତମର ଆଇ ରେ ଯୁଆଡ଼େ ଯାଏ ନା ଆମକୁ ଜଣା ପଡ଼ିଯାଏ ତମେ କୁଆଡ଼େ ଦେଖୁଛ।
ଆଚ୍ଛା, ତମେ ଏବେ ମତେ ଅନେଇକି ନାଚ ତାହେଲେ। Music, music please.
Music.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ଏଇ ଫ୍ଲାୱାରକୁ ମୁଁ ମୋ ସିଷ୍ଟରମାନଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି।
ତ ହଁ, କୁହ କୁହ କୁହ।
ମୁଁ ଗୋଟେ ଛୋଟ ସଙ୍ଗ ତାଙ୍କ ପାଇଁ ଡେଡିକେଟ୍ କରିବି।
But please.
फूलों का तारों का सबका कहना है, एक हजारों में मेरी बहनाएं हैं, सारी उम्र हम संग रहना है, फूलों का तारों का सबका कहना है।
ଏଇଟା ଗୋଟେ ଭୁଲ
ୱାଓ।
Thank you.
କଥାଟେ, କିନ୍ତୁ ଏଇଟା ଭୁଲ କଥା। ସାରି ଉମର ଯଦି ଏକା ସାଙ୍ଗେ ରହିବ ତାହେଲେ ଅସୁବିଧା ହେଇଯିବ।
ତ ଆମ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, ଆମେ ସମସ୍ତଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ଆଉ ଆମେ ରହିବାକୁ ବି ପସନ୍ଦ କରିବୁ।
ଏନିୱେଜ, ବହୁତ ଲକି ତମମାନେ ସମସ୍ତେ ଆଣ୍ଡ ତମ ଭଉଣୀମାନେ ବି।
Thank you.
ସମସ୍ତଙ୍କୁ ଆମମାନଙ୍କ ତରଫରୁ ବି ହାଇ କହିଦେବ।
Yes.
Wow.
Next please.
ନମସ୍କାର।
ନମସ୍କାର, ନମସ୍କାର। ଜୀବନରେ କେତେ ମିଛ କହିଛ?
ମିଛ ତ ମୁଁ ବହୁତ କହିଛି।
ଆଗେ ବସିଯାଆନ୍ତୁ, ଆଗେ ବସିଯାଆନ୍ତୁ।
ହଁ, ଆଗ ବସଯା ବସ, ବଢ଼ିଆ ହେଇଛି ତମ ଡ୍ରେସଟା।
Thank you. Raja ଦୋଳି ମାଇ ଫେଭରେଟ୍।
ଆଚ୍ଛା ଲାଲି,
ଲାଲି,
ମାନେ ତମ ନାଁ କ'ଣ କହିଲ?
Manaswini Behera.
ସ୍ନେହରେ ତମକୁ Pinki.
Pinki.
O my
but ତମେ ତ
ଓ
ଗଡ୍।
ରେଡ୍ ପିନ୍ଧୁଛ, ତମେ ତ ରେଡ୍ ପିନ୍ଧୁଛ।
ୱାଓ।
My favourite colour.
ତାହେଲେ ନାଁଟା ଚେଞ୍ଜ କରିଦେଇଥାନ୍ତ, ଲାଲି କରିଦେଇଥାନ୍ତ। ତମେ ମୁଁ ତମକୁ ଦେଖିଲା ବେଳୁ ମତେ ଲାଗୁଛି ତମେ ଭାରି ମିଛୁଆ, ସୁପର ମିଛୁଆ।
ଫିଲ୍ମ ବାହାରିଛି ନା, ନିଶ୍ଚିତ ସୁପର ମିଛ ହବାକୁ ପଡ଼ିବ ନା।
ଓ
ଆଚ୍ଛା, ମୁଁ ତମକୁ ପଚାରିବି, ତମେ ମିଛୁଆ ନା ସୁପର ମିଛୁଆ?
ନା ସୁପର ଡୁପର, ନା ସୁପର ଡୁପର ମିଛୁଆ।
ସୁପର ମିଛୁଆ।
ସୁପର ମିଛୁଆ। ଆଚ୍ଛା, ମିଛଟା ଭଲ ନା ମିଛଟା ଖରାପ?
ଆଜ୍ଞା। ମିଛ ଖରାପ।
ଖରାପ।
ମୁଁ କ'ଣ ଭାବୁଥିଲି କି ତମେ ନା ଏତେ ବଢ଼ିଆ ମଡୁଲେସନରେ କଥା ହଉଛ, ତମେ ଟିକେ ସପୋଜ ତମେ ନା ରଜ କୁଇନ୍କୁ ଆଙ୍କରିଂ କରୁଛ, ତାହେଲେ ତମେ କେମିତି କହିବ, ଆମମାନଙ୍କୁ କେମିତି ଇଣ୍ଟ୍ରୋଡ୍ୟୁସ୍ ଦେବ, ନିଜେ କେମିତି ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବ?
ଆଜ୍ଞା।
ବସିକି ସେଇଠି।
ହଁ, ବସିକି।
ବସିକି ନା।
ହଁ, ବସିକି ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ମନସ୍ୱିନୀ, ଆପଣଙ୍କୁ ସ୍ୱାଗତ କରୁଛି Raja Queen 2015 powered by Shri Ornament.
ଚାଲନ୍ତୁ, ଆମର ଏବେ ଅଡ଼ିସନ୍ ଚାଲିଛି ସିଲଭର ସିଟି କଟକରେ। ଏଇ କଟକ ଅଡ଼ିସନରେ ଆମ ପାର୍ଟିସିପେଣ୍ଟ ମାନେ ଅଡ଼ିସନ୍ ଦେବାକୁ ଲାଇନ୍ ଲଗେଇଛନ୍ତି। ଚାଲନ୍ତୁ ଆମେ ଜଜେସ୍ ମାନଙ୍କୁ ସ୍ୱାଗତ କରିବା। ଆମର ପ୍ରଥମ ଜଜେସ୍ ହେଉଛନ୍ତି ଦେବାଶିଷ ପାତ୍ର। ଆମର ସେକେଣ୍ଡ ଜଜେସ୍ ହେଉଛନ୍ତି ଶ୍ରୀତମ ଦାସ। ଆଉ ଆମ ତୃତୀୟ ଜଜେସ୍ ହେଉଛନ୍ତି କିଏ ଜାଣିଛନ୍ତି? ସୁଇଟଲି ଲଭଲି ପ୍ରିଟି ପ୍ରକୃତି ମିଶ୍ର। ଚାଲନ୍ତୁ ଆମେ ସ୍ୱାଗତ କରିବା ପ୍ରଥମ ପାର୍ଟିସିପେଣ୍ଟକୁ। ଆମର ପ୍ରଥମ ପାର୍ଟିସିପେଣ୍ଟ ହେଉଛନ୍ତି ମନସ୍ୱିନୀ ବେହେରା।
ମୁଁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଆକ୍ଚୁଆଲି ଏଇଟାକୁ ୱେଟ୍ କରିଥିଲି କି ସେ ପ୍ରଥମ ପାର୍ଟିସିପେଣ୍ଟ କାହାକୁ ଡାକୁଛନ୍ତି, ବଟ୍ ତାଙ୍କର ଇମ୍ପ୍ରୋଭାଇଜେସନ ସ୍କିଲ୍ ବହୁତ ବଢ଼ିଆ ଲାଗିଲା ମୋତେ ଆଣ୍ଡ ବଢ଼ିଆ କରିଛନ୍ତି।
ଆକ୍ଚୁଆଲି ma'am,
I think we should try her for
ମୁଁ Actually
No, right.
hosting shows also.
sir ଗୋଟେ କଥା କହିବି ଯେ ରଜ କୁଇନ୍ 2011ରୁ ଷ୍ଟାର୍ଟିଂ ହେବା ଦିନଠୁ,
11 ନୁହେଁ, 13।
13.
ସରି,
Oh, sorry.
Actually ଯେଉଁ ଷ୍ଟାର୍ଟିଂ ହେଲା ମୁଁ ଏତେ ଏକ୍ସାଇଟେଡ଼ ଥିଲି ରଜ କୁଇନ୍ ଆସିବା ପାଇଁ। ଆଉ ରଜ ତ ମୋର ବେଷ୍ଟ ପର୍ବ, ଆଉ ତାକୁ ମୁଁ ପୁରା ସେଲିବ୍ରେଟ୍ କରେ ପୁରା।
ଆକ୍ଚୁଆଲି ରଜଟା କେବେ ହୁଏ?
ଜ୍ୟେଷ୍ଠର ଲାଷ୍ଟ, ଆଷାଢ଼ର ପ୍ରଥମ।
ଜ୍ୟେଷ୍ଠର ଲାଷ୍ଟ।
ଶେଷ ମାନେ।
ଜ୍ୟେଷ୍ଠର ଶେଷ, ଆଷାଢ଼ର ପ୍ରଥମ ତଥା ବର୍ଷା ଋତୁର ଆରମ୍ଭରେ ରଜ ପାଳିତ ହୁଏ।
ଆଚ୍ଛା, ତମକୁ କେବେ ବି କେହି କହିଛନ୍ତି ଯେ ତମେ ଫୁଲେଇ ବୋଲି?
ନିଶ୍ଚିନ୍ତ, ମୁଁ ଯେବେ ସ୍କୁଲରେ ପାଠ ପଢ଼ୁନଥିଲି, ଆମ ମ୍ୟାଡ଼ାମ୍ ମାନେ ଆମ ମିସ୍ କହିଥିଲେ ଯେ ମୋ ନାଁ ଥିଲେ ଫୁଲି।
Oh my God.
ଆମ ଗାଁରେ ବି ମୋର ଭାଇ ଜଣେ ଅଛି, ସେ ମୋତେ ଫୁଲି ଡାକନ୍ତି।
ତମ ଗାଁ କୋଉଠି?
ଆମ ଗାଁ ହେଲା ତିର୍ତ୍ତୋଲ, ଜଗତସିଂହପୁର, ଆଉ ଯେଉଁଠି ବଳିଆ ବାବା ଆଶ୍ରମ ପାଖରେ କୋଲର ଅଛି, ସେଇଟା ହେଉଛି ଆମ ଗାଁ।
ଆମ ଗାଁ
ମାନେ ମତେ କ'ଣ ଲାଗୁଛି କହିଲ ଏଠି, ମାନେ ମତେ ଲାଗୁଛି ମୁଁ ଗୋଟେ ଫିଲ୍ମ ଦେଖୁଛି, ଓଡ଼ିଆ ଫିଲ୍ମ ବହୁତ ମାନେ କିଛି ବର୍ଷ ପୂର୍ବର, ଆଣ୍ଡ ସେଠି ଗୋଟେ ଝିଅ ଗାଁରେ ଦୋଳି ଖେଳୁଛି, ଶାଢ଼ୀ ପିନ୍ଧିକି, ଦିଟା ଚୁଟି ବାନ୍ଧିକି ସେମିତି କଥା ହଉଛି।
ବଟ୍
ଆକ୍ଚୁଆଲି ମୁଁ ଗୋଟେ ଗୀତ ଗାଇବ, ଯେଉଁ ରଜ ଗୀତ।
ହଁ, ଗାଅ।
ପ୍ଲିଜ୍ ଗାଅ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
Okay.
Debashish ଭାଇ,
ହଁ ଭାଇ,
ହଁ ଭଉଣୀ, କୁହ।
ଆପଣ ପାଇଁ ଗୋଟେ ଗୀତ ଆଣିଛି।
ମୋ ପାଇଁ?
ଆଜ୍ଞା, ଡେଡିକେଟ୍ କରିବି।
କ'ଣ ଗୀତ, କ'ଣ ଗାଇଲ?
ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଆହା ହା ହା ହା, ବଢ଼ିଆ ବଢ଼ିଆ ବଢ଼ିଆ। ଓକେ, ବଢ଼ିଆ ହେଲା, ସବୁ ଠିକ୍ ଥିଲା।
ଓକେ, ସବୁ ଠିକ୍ ଥିଲା। ତମେ ଆକ୍ଚୁଆଲି ମୋତେ ମୋ ପାଇଁ ଗୀତ ବି ଗାଇଲ, ମୋ ବିଷୟରେ ଭଲ ଭଲ କଥା ବି ଟିକେ କହିଦେଲ।
କିନ୍ତୁ
କିନ୍ତୁ ଯେହେତୁ ଆମେ ଏଇ ମଞ୍ଚରେ ବସିଛନ୍ତି ଆଣ୍ଡ ଆମକୁ ଗୋଟେ ବହୁତ ଗୁରୁ ଦାୟିତ୍ୱ ଦିଆଯାଇଛି, ଆମେ ସିଲେକ୍ସନ୍ କରିବାର ଦାୟିତ୍ୱ ଆମ ଉପରେ ଅଛି ଯେ ଓଡ଼ିଶାର ରୁଚି ମସଲା ରଜ କୁଇନ୍ 2015 କିଏ ହେବ, ଠିକ୍ ଅଛି, ସାର୍ଥକ ଟିଭିର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ମୋତେ ସବୁ ଠିକ୍ ଲାଗିଲା, କିନ୍ତୁ କେଉଁଠି ନା କେଉଁଠି ମୋତେ ଟିକେ କମି ଲାଗିଲା ଯେ ମୋତେ ଲାଗିଲା ପର୍ସନାଲି ଯେ ତମକୁ ବୋଧେ ମୁଁ ଆଗକୁ ଆଉ ନେଇପାରିବିନି। ବଟ୍ ଆଗରୁ ସରି ବି କହିଦେଉଛି, ହାତ ଯୋଡ଼ି କ୍ଷମା ମାଗି ଦେଉଛି
No sir,
ଦେବାଶିଷ, ମୋତେ ଟିକେ ଅଖାଡ଼ା ଲାଗିଲା ହେଉଛି, ମୋତେ
no sir, no sir, ମୁଁ ବହୁତ
ଟିକେ।
ଖରାପ ଲାଗିଲା,
ଟ୍ରାଏ କରିଛି।
ପ୍ଲିଜ୍ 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 ପ୍ଲିଜ୍। ହଁ, କୁହ।
ମୋତେ ଟିକେ ଖରାପ ଲାଗିଲା ଯେ ତାଙ୍କ ଗୋଟେ ଆଖିଟା ବନ୍ଦ ହେଇଯାଉଛି ସେ ଯୋଉ ଚୁଟି ପଡ଼ିକି, ସେଇଟା ସେ କ୍ୟାରି କରିପାରୁନାହାନ୍ତି, ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ ଲାଗିଲା।
ହଁ, ମୁଁ ବା କହୁଛି। ହଁ,
ସ୍ୱିଟନେସ୍ ତ ମୋର ବହୁତ ଅଧିକା ହେଇଯାଉଛି, ମାନେ ଏତେ ଅଧିକା ହେଇଯାଉଛି ଯେ ମାନେ ଆମେ ଡାଇବେଟିସ୍ ଅଲରେଡ଼ି ସମସ୍ତଙ୍କୁ ହେଇସାରିଲାଣି।
ଡାଇବେଟିସ୍, ଆମ ଡାଇବେଟିକ୍ ଅଲରେଡ଼ି ମାନେ ଡାଇବେଟିକ୍ ମାନେ ଟେନସନ୍ ହେଇଗଲାଣି ମୋତେ। ତମେ ଏଇଠି ଏଇଠି ଆସ, କମ୍ କମ୍, ଆମେ ତମକୁ ଚକୋଲେଟ୍ ଦେଇପାରିବୁ, ଚକୋଲେଟ୍ ଦେଇପାରିବୁ ଆମେ ତମକୁ।
ଏଇଠିକି ଆସ, ଚକୋଲେଟ୍ ନିଅ, ନିଅ ଆସ।
ଆସ ଆସ ଆସ, ପ୍ଲିଜ୍ ଆସ ଏଠିକି।
ତମେ ଏତେ ସୁଇଟ୍ ସୁଇଟ୍ କଥା କହୁଥିବାରୁ ତମ ପାଇଁ ସୁଇଟ୍ ଚକୋଲେଟ୍ ତମ ପାଇଁ ଆମେ ରଖିଛୁ, ତିନି ଜଣ ତରଫରୁ ତିନିଟି ଚକୋଲେଟ୍।
ବଟ୍ ହଁ, ତିନିଟା ଦେଇଦିଅ ତମେ ସହିତ।
ହଁ,
ମୁଁ ବି ତାଙ୍କୁ ଗୋଟେ ଜିନିଷ ଦେବି, ମୁଁ ତାଙ୍କୁ ଗୋଟେ ବଢ଼ିଆ ଜିନିଷ ଦେବି। But Manaswini, thank you very much, ତମେ ଏଠି ଆସିଲା।
କଥା ହୁଏ। ହଁ ମନସ୍ୱିନୀ, ହଁ,
ବଟ୍ ଆମେ ରିଏଲି ସରି ଯେ ଆମେ ତମକୁ ଦେଇପାରୁନୁ। ବଟ୍ ଆମେ ସୀତମ, ଏଇଟା ଦେଖ, ସାର୍ଥକର ଯେଉଁ ଏଇଟା ହେଉଛି ଗୋଟେ ଫିଲ୍ମ ଆସୁଛି ସୁପର ମିଛୁଆ, ଜାଣିଛ ତମେ?
ହୁଁ,
ହଁ, ଜାଣିଛି।
ଏଇଟା ହେଉଛି ତା ପ୍ରିମିୟର ଟିକେଟ୍।
ତମେ ଷ୍ଟାର ମାନଙ୍କ ସହିତ, ବାବୁଶାନ, ଝିଲିକ ସହିତ ବସିକି ଫିଲ୍ମ ଦେଖିବ।
ତମେ ଷ୍ଟାର ମାନଙ୍କ ସହିତ ସେଦିନ ବସିକି ଫିଲ୍ମ ଦେଖିବ।
ଏଇଠି ଟିକେ ଆଇଲ। ମତେ ଲାଗୁଛି ଗୋଟେ ବୋଧେ ଇଏ ଲଗେଇଲେ ବୋଧ ହୁଏ ସେ ଚୁଟିଟା ଉପରେ ରହିବ କି?
ଦେଖିଲ, ଦେଖିଲ, ଦେଖିଲ ଟିକେ।
ପାଖକୁ ଟିକେ ଆସିଲ।
ହଁ, ବାସ୍, ସୁପର।
ହଁ, ସେ ଚୁଟିଟା ବି ଠିକ୍ ହେଲା। ଓକେ, ଏଇଟା ଠିକ୍ ଅଛି।
ହଁ, ଏଇଟା ମତେ ଠିକ୍ ଲାଗେ।
Okay, bye bye,
Bye bye,
bye bye. But Manaswini, ଗୋଟେ ମିନିଟ୍ ଶୁଣ।
thank you.
ଆଜ୍ଞା।
ରଜ କୁଇନ୍ 2015 ଏଇ ମଞ୍ଚରେ ଯେବେ ବି ରଜ କୁଇନ୍ ହେଇଛି, ଗୋଟେ କଥା ମନେ ରଖିଥିବ, ଯିଏ ଫୁଲ ପାଏ ସେ 200% ସିଲେକ୍ଟ ହେଇଥାଏ।
Oh my God!
ତେଣୁ ତମେ ଡେଫିନେଟଲି ଆଗ ରାଉଣ୍ଡ ପାଇଁ 100% ସିଲେକ୍ଟ ହେଇଛ। Okay, thank you.
Thank you.
ଆମେ ମଜାକ କରୁଥିଲୁ, ତମ କ୍ୟୁଟନେସ୍ ବହୁତ ବଢ଼ିଆ ଲାଗିଲା। ତମକୁ ପ୍ରିମିୟରରେ ବି ଇନଭାଇଟ୍ କରାଯାଉଛି ଆଣ୍ଡ ତମେ ନେକ୍ସଟ ରାଉଣ୍ଡକୁ ବି ସିଲେକ୍ଟ ହଉଛ।
Thank you.
ଠିକ୍ ଅଛି, ବଟ୍ ପ୍ରିମିୟରରେ ତମେ ଆସିବ, ସୁପର ମିଛୁଆର ପ୍ରିମିୟରରେ, ଠିକ୍ ଅଛି?
ନିଶ୍ଚିନ୍ତ ଆସିବି।
Okay, thank you.
Thank you, bye bye.
Next ପାର୍ଟିସିପେଣ୍ଟକୁ please stage ଉପରକୁ ଆସିବେ।
ସାର୍ ଏବଂ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ନା କ'ଣ?
ଚନ୍ଦନା ନାୟକ।
ବସିଯା, ଆଗ ଦୋଳିରେ ବସିଯା।
ଆହା ହା ହା।
ଭାଇର ନାଁ ଦିଆହେଇଥିଲା ଚନ୍ଦନ ତ, ତାପରେ ମୁଁ ଯେତେବେଳେ ଜନ୍ମ ହେଲି ମୋ ନାଁ ଦେଇଦେଇଛନ୍ତି।
ଆଉ ଭଉଣୀ ଭାଇ କେହି ନାହାନ୍ତି?
ହଁ, ସାନ ଭାଇ ଅଛି।
ତାଙ୍କ ନାଁ କ'ଣ?
ଚିନ୍ମୟ।
Okay,
actually କ'ଣ କରିବା ପାଇଁ ଭଲ ଲାଗେ?
ହଁ, ଗୀତ।
ହଁ
ତାହେଲେ ଗୋଟେ କାମ କରିବା, ପ୍ରଥମେ ଦୋଳି ଖେଳି ଦିଅନ୍ତୁ।
ଗୀତ।
ହଁ, ଖେଳ।
ବନସ୍ତେ ଡାକିଲା ଗଜ, ପରଶକେ ରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ବିଷୟରେ ମାନେ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ରଜ ଓଡ଼ିଶା ଛଡ଼ା ଆଉ କେଉଁ କେଉଁ ରାଜ୍ୟରେ ହୁଏ, ଅନୁଷ୍ଠିତ ପାଳିତ ହୁଏ?
ନାଇଁ, ରଜ ତ ଓଡ଼ିଶାରେ ହିଁ।
ଖାଲି ଓଡ଼ିଶାରେ ହୁଏ?
ହଁ।
ଓକେ, ତମ ନାଚ ଦେଖିଦେବା, ପଚାରିବ, ଠିକ୍ ଅଛି?
ହଁ, ଠିକ୍ ଅଛି।
Okay, music.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
Okay, Chandan, ମୁଁ ମଝିରେ ଏଇଥିପାଇଁ ବ୍ରେକ୍ କରିଦେଲି, ତା ରିଜନ୍ ହେଲା ଯେ ଠିକ୍ ଅଛି, ତମେ ଦେଖିବାକୁ ବହୁତ ସୁଇଟ୍, ନାଚ ତମେ ଜାଣିଛ, ନାଚ ତମେ କରିପାରିବ, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ରଜ ବିଷୟ ତମେ ଜାଣିଛ। ତେଣୁ ମୁଁ ଆଉ ବେଶୀ ସମୟ ତମର ନେବାକୁ ଚାହିଁବିନି। ତମକୁ କହିବି ତମେ ଏଇଠି ଜଲ୍ଦି ଜଲ୍ଦି ଆସ ଦୌଡ଼ିକି, ଆମଠୁ ଫୁଲ ନେଇକି ଯାଅ। Come here. Okay, who's next?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଏଇଠି ଅଛି। ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ
ସେ ଗୋଟେ ସାର୍ରେ ହେଇଗଲା।
ନମସ୍କାର ମ୍ୟାମ୍।
ଆଚ୍ଛା ସାର୍ ଗୋଟେ ହେଇଗଲା ନା? ଆଚ୍ଛା ହଉ, ଚଳିବ। ତମ ନାଁ କ'ଣ?
ସ୍ୱର୍ଣ୍ଣମୟୀ ବେହେରା।
ବସିଯାଅ ସ୍ୱର୍ଣ୍ଣମୟ ଆଜ୍ଞା ଦୋଳିରେ।
Thank you.
ତମେ ଗୋଟେ କଥା ମୋତେ କୁହ ଯେ ତମ ଭିତରେ ଏମିତି କ'ଣ କ୍ୱାଲିଟି ଅଛି ଆମେ ତମକୁ ରଜ କୁଇନ୍ କରିବୁ?
ମୋ ପାଖରେ କ୍ୱାଲିଟି ଏଇଆ ଅଛି ଯେ ମୁଁ ଏଇ ଅଡ଼ିସନ୍ ଯେଉଁ ହେଉଛି ତା'ର ପରଫର୍ମାନ୍ସ ଭଲସେ କରିପାରିବି, ଯାହା ବି ପ୍ରଶ୍ନ କହିବେ ମୁଁ ଉତ୍ତର ଦେଇପାରିବି। ମୁଁ ଭାବୁଛି ସେଇଟା ମୁଁ କରିପାରିବି ବୋଲି
ଯାହା ବି ମୁଁ ପ୍ରଶ୍ନ ପଚାରିବି ତମେ ଉତ୍ତର ଦେଇପାରିବ?
ଭାବୁଛି ତ ଦେଇପାରିବି ବୋଲି।
ଆଚ୍ଛା,
କନଫିଡେନ୍ସ ଅଛି, କିନ୍ତୁ ଓଭର କନଫିଡେନ୍ସ ନୁହଁ।
Okay, good. But Raja queen ମାନେ this is your first appearance, ପ୍ରଥମ ଥର ପାଇଁ ଆସିଛ ତମେ?
ଆଜ୍ଞା।
ଆ ପୂର୍ବରୁ ତମେ ରଜ କୁଇନ୍ ସବୁ ଦେଖିଥିବ?
ଦେଖିଛି ଅଳ୍ପ,
ଓକେ, ତେଣୁ ତମେ ଏଥର ପୁରା ପ୍ରିପେୟାର ହେଇକି ଆସିଛ?
ସେମିତି ଟିକେ ଟିକେ।
ମୁଁ ଦେବା ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି।
ପ୍ଲିଜ୍।
ଆଜ୍ଞା।
ରଜରେ ଘରେ କେଉଁ ଖେଳ ଖେଳାଯାଏ, ବାହାରେ କେଉଁ ଖେଳ ଖେଳାଯାଏ?
ବାହାରେ ତ ପୁଞ୍ଚି ଖେଳ ଖେଳାଯାଏ, ଆଉ ଘରେ ତ ଦୋଳି ବି ଖେଳାଯାଏ ଘରେ ଲଗା ହେଇକି। ବାହାରେ ବି ତ ଦୋଳି ଖେଳାଯାଏ, ଯେଉଁଟା ବାଉଁଶ ଆଉ ପଟାରେ ଦୋଳି ଲଗାଯାଏ ସେଇଟା ଖେଳାଯାଏ। ଘରେ ଆମେ କେବଳ ରସିରେ ଦୋଳି ବାନ୍ଧି ଖେଳୁ।
ପୁଅମାନେ କ'ଣ କରନ୍ତି ସେଥିରେ?
ଏଇଟା ତ ସ୍ପେଶାଲ।
ପୁଅମାନେ ରଜରେ କେଉଁ ଖେଳ ଖେଳନ୍ତି?
ପୁଅମାନଙ୍କ କଥା ମୁଁ ଜାଣିନି, ବଟ୍ ଝିଅମାନଙ୍କ କଥା ଜାଣିଛି। ଝିଅମାନେ ବହୁତ ଏନ୍ଜୟ କରନ୍ତି ରଜରେ କେବଳ।
ଆଉ ଯେଉଁ କବାଡ଼ି ଖେଳ ହୁଏ ସେଟା କେବେ ହୁଏ?
ହଁ, କବାଡ଼ି ଖେଳ ହୁଏ, ମୋର ମନେ ନାହିଁ।
ଆଚ୍ଛା ସ୍ୱର୍ଣ୍ଣମୟୀ, ତମକୁ କ'ଣ ବେଶୀ ଭଲ ଲାଗେ, ଡାନ୍ସ, ଆକ୍ଟିଂ ନା ଆଉ କିଛି ଟ୍ୟାଲେଣ୍ଟ ଅଛି ତମର?
କ୍ୟାଟ୍ ୱାକ୍ କହିପାରିବି।
Music sir.
Music
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ
ସରିଲା?
ଓକେ, ତାହେଲେ ଡ୍ୟାନ୍ସ କରିପାରିବ?
ଓକେ।
ତାହେଲେ ଗୋଟେ ମ୍ୟୁଜିକ୍ ବାଜୁ, ଡ୍ୟାନ୍ସ କରିବ।
ଫଟାଫଟ ଫଟାଫଟ ଡାନ୍ସ, ଫଟାଫଟ ମ୍ୟୁଜିକ୍।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ମ୍ୟାମ୍, ଏକ କୃଷିଭିତ୍ତିକ ପର୍ବ। ସେଇଟା ଜ୍ୟେଷ୍ଠ ମାସ ଶେଷ ବେଳକୁ ସେଲିବ୍ରେଟ୍ କରାଯାଏ, ଲାଇକ୍ ଆଷାଢ଼କୁ welcome କରିବା ପାଇଁ, ମାନେ ବର୍ଷାକୁ, ବର୍ଷାର ଆଗମନକୁ welcome କରିବା ପାଇଁ।